ଧୁମଧାମରେ ପାଳିତ ହୋଇଛି ବାବା ବୁଢ଼ା ରାଉଳେଶ୍ୱରଙ୍କର ବିବାହ। ଏ ବିବାହ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳୁଛି। ବାରିପଦାର ପ୍ରସିଦ୍ଧ ବାବା ବୁଢ଼ା ରାଉଳେଶ୍ୱରଙ୍କ ପୀଠରେ ବିବାହ ଶାସ୍ତ୍ରୀୟ ବିଧି ମୁତାବକ ଶନିବାର ସମ୍ପନ୍ନ ହୋଇଛି। ପ୍ରଭୁଙ୍କର ଚଳନ୍ତି ପ୍ରତିମା ବେଢ଼ା ଚାରିପାଖେ ପରିକ୍ରମା କରିବା ପରେ ନାଟ ମନ୍ଦିରରେ ନିର୍ମିତ ବିବାହ ବେଦୀକୁ ଆସିଥିଲେ। ଦେବଦେବ ମହାଦେବଙ୍କର ବିବାହ ଉତ୍ସବରେ ଯୋଗ ଦେଇଥିଲେ ଶ୍ରଦ୍ଧାଳୁ। ହରିବୋଲ ହୁଳହୁଳି ସହିତ ବାଦ୍ୟଯନ୍ତ୍ର ଶବ୍ଦରେ ମନ୍ଦିର ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 1981 ମସିହାରୁ ଏହି ମନ୍ଦିର ଶିବ ପାର୍ବତୀଙ୍କର ବିବାହ ନୀତି ହୋଇଆସୁଛି। ଶୀତଳ ଷଷ୍ଠୀର 3 ଦିନ ପୂର୍ବରୁ ମଙ୍ଗଳାର୍ପଣ ନୀତି ସହିତ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପୂଜକ ସୁଦର୍ଶନ ଦ୍ୱିବେଦୀଙ୍କର ତତ୍ତ୍ୱାବଧାନରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଭାଗ୍ୟଶ୍ରୀ ମହାନ୍ତି, ରାକେଶ ମହାନ୍ତି କନ୍ୟା ପିତାମାତା ଭାବରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ରାଜଲକ୍ଷ୍ମୀ ବେହେରା ଏବଂ ହରିରାମ ବେହେରା ବରଙ୍କର ମାତା ପିତା ଭାବରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ବିବାହ ସମାପନ ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟରେ ମନ୍ଦିର ପୂଜକ, ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ତା ସହିତ କନ୍ୟା ଏବଂ ବରପକ୍ଷର ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
1981 ମସିହା ପାଖରୁ ବାରିପଦାର ମୟୂରଭଞ୍ଜର ସର୍ବବୃହତ୍ତମ ପୁରୁଣା ଶିବ ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହୋଇ ଆସିଅଛି। ବର୍ତ୍ତମାନ ବହୁ ଜାଗାରେ ହେଲାଣି, କିନ୍ତୁ ଏଇଟା ହେଉଛି ସର୍ବପ୍ରଥମ ବାହାଘର ଶିବ ପାର୍ବତୀଙ୍କର। ପ୍ରତ୍ୟେକ ବର୍ଷ ପ୍ରଥମ ଆଦ୍ୟରେ ଗଣେଶ ଜୀଉ ଆମର ଥିଲେ, ସିଏ ଆରମ୍ଭ କରିଥିଲେ। ସିଏ 12 ବର୍ଷ ପରେ ଆମର ଡକ୍ଟର ପ୍ରମଥନାଥ ଭୂୟାଁ ସିଏ କଲେ। ସିଏ ପୁଣି 12 ବର୍ଷ ପରେ ବର୍ତ୍ତମାନ ସବୁ ଭକ୍ତମାନେ ଆସିକି ପ୍ରତ୍ୟେକ ବର୍ଷ ବର ଜଣେ ହୁଅନ୍ତି, ବର କର୍ତ୍ତା ଜଣେ ହୁଅନ୍ତି, କନ୍ୟାକର୍ତ୍ତା ଜଣେ ହୁଅନ୍ତି, ଏଇରକମ କରିକି ବାହାଘର ହେଇ ଆସୁଅଛି।
ଶିବ ପୁଅ ହେଇଛନ୍ତି ମୋର, ଆଉ ବହୁତ ଖୁସି ତାଙ୍କୁ, ମାନେ ବାହାଘର କରିକି ବହୁତ ଖୁସି। ଆଉ
ଜଗତର ବାପା।
ହଁ, ସେଇଆ ବହୁତ ଖୁସି ଲାଗୁଛି, ସବୁ ତାଙ୍କ ଦୟା। ଆଉ
ମୁଁ ଝିଅର ମା ହେଇଛି, ପାର୍ବତୀଙ୍କ ମା। ଖୁସି ତ ବହୁତ ଲାଗୁଛି।
ଜଗତର ମାତା।
ଆଜ୍ଞା।
ମା ହେଇଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସି ଲାଗୁଛି। ମାନସିକ ଥିଲା ଯେହେତୁ ଆମେ କଲୁ କନ୍ୟାଦାନ।